ଡିଭୋର୍ସ ହବ କଣ ଆଉ?
ଛାଡ଼ପତ୍ର, ଛାଡ଼ପତ୍ର, ଛାଡ଼ପତ୍ର।
ଏକା କଥା।
କହନା।
ଆମର ସେମିତି ଅଛି ନା କଣ? ତିନି ଥର କହିଛନ୍ତି।
ଆମର ଯୋଉ ଥାନ୍ତା, ମୁଁ 21 ଥର କହିକି ପଳେଇଥାନ୍ତି।
ଶୁଣ, କହିଲି ଗୋଟେ ସେ ଯୋଉ ଝରା ଫୁଲ କେସ୍ ଏବେ ଏଇ କୋଉଠି ବରଂ ସିଙ୍ଗଲ ବୟ ମନ୍ମୟ, ତାଙ୍କର ଆଗରେ ଫେସବୁକ୍ ଚିହ୍ନା ଚିନ୍ତା କର।
ମନ୍ମୟ ନା କଣ? କଣ ଗୋଟେ ଟୋକାକୁ ତ ମୁଁ ତତେ ଖାଲି ହାଇ କରୁଛି, କଣ କରି ପକେଇଲି କି?
ହଁ, ହେଲା।
କଣ କରି ପକେଇଲି କି? ତମର ସେତିକି ନାହିଁ, ମୋର ଟ୍ୟାଲେଣ୍ଟ ଅଛି, ମୁଁ ହଲେଇ ଦେବି, ଲାଇକି ନାହିଁ।
ଗୋଟେ ଗଲା ତ କରା କଥା ଗଲା ଗୋଟେ, ଆଉ କଣ?
ଆରେ, ପ୍ରତ୍ୟେକ ଜିନିଷର ଗୋଟେ ସଲ୍ୟୁସନ ଅଛି।
କିଛି ଆର ସଲ୍ୟୁସନ କିଛି ନାହିଁ। ଇଏ ଯଦି ଘରକୁ ଯିବ, ମୁଁ ମଶାଣିକି ଯିବି।
କାହିଁକି?
ଯଦି ମୁଁ ଯୋଉ ଘରେ ରହିବି, ସେ ତାର ଯାଉ।
ସିଏ ଯିବ ତା ବାଟରେ, ଏ ଯୋଉ ତା ବାଟରେ, ଆଉ ସେ ଛୋଟ ପିଲାଟା ସିଏ ଯିବ
ମୁଁ ତାକୁ ବୁଝେଇଦେବି, ମୁଁ ତାକୁ ବୁଝେଇଦେବି, ବାବା, ତୋ ମାମା ଗଲା।
ନା ନା, ମୁଁ ମୋ ଛୁଆକୁ ଧରି ପଳେଇବି।
ସେ କଥା ନୁହେଁ ସାରେ, ତାଙ୍କ ସରକାର, ତମେ ଯାଅ ବାପା। ଆମେ ଗଙ୍ଗା ଗଲେ ଯେତିକି ଫଳ ପାଇଲେ ସେତିକି ଆମେ ବୁଝିଗଲେଣି। ତମେ ଟିକେ ସତର୍କ ସମସ୍ତେ ରୁହରେ। ଫେସବୁକରେ ଫ୍ରେଣ୍ଡ କରିବା ଆଗରୁ ମ୍ୟୁଚୁଆଲ ଫ୍ରେଣ୍ଡ ଦେଖ, ସିଏ କିଏ କଣ ଦେଖ।
ନା ନା, ପ୍ରକୃତ ସାଙ୍ଗ ହଉଛି ସବୁବେଳେ ସାଙ୍ଗ। ଏଇ ଯୋଉ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରିବାକୁ ନିଜକୁ ଉଚ୍ଚାଟ କରିକିରି ଗୋଟେ ଅଲଗା ନାଁ ଦେଇକିରି ଫ୍ରେଣ୍ଡ କରିକିରି ତାପରେ ତା ସାଙ୍ଗେ ସମ୍ପର୍କ ରଖିବାଟା ଏଇଟା ଭୁଲ।